ମଣିଷ ସ୍ୱଭାବତଃ ଭ୍ରମପ୍ରବଣ। ପ୍ରତ୍ୟେକଙ୍କ ଜୀବନରେ ଭ୍ରମ ପ୍ରମାଦ ରହିଛି। ଭୁଲ କରେ ବୋଲି ହିଁ ସେ ମଣିଷ। ପୁରାଣ ଏବଂ ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଏହାର ସତ୍ୟତା ପରିଲକ୍ଷିତ ହୁଏ। ସତ୍ୟଯୁଗରେ ମହର୍ଷି ବିଶ୍ୱାମିତ୍ରଙ୍କ ଭୁଲରୁ ଶକୁନ୍ତଳା ଜନ୍ମ ନେଇଥିଲେ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନମତକୁ ସ୍ୱାଗତ ଜଣାଇ ସତୀସାଧ୍ୱୀ ପତ୍ନୀ ସୀତାଙ୍କୁ ବନବାସ ଦଣ୍ଡ ପ୍ରଦାନ କରି ଭୁଲ କରିଥିଲେ। ସେହିପରି ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ଶକୁନି ସହିତ ପଶା ଖେଳି ରାଜ୍ୟ ସହିତ ପତ୍ନୀ ଦ୍ରୌପଦୀଙ୍କୁ ହରାଇଥିଲେ। ଏହା ମଧ୍ୟ ତାଙ୍କର ମସ୍ତବଡ଼ ଭୁଲ ଥିଲା। ଏହି ଯୁଗରେ ଜାତିର ପିତା ଗାନ୍ଧିଜୀ 1921-22 ମସିହାରେ ଅସହଯୋଗ ଆନ୍ଦୋଳନ ଓ ସତ୍ୟାଗ୍ରହ ପାଇଁ ଡାକରା ଦେଇ ଭୁଲ କରିଥିଲେ ବୋଲି କହିଛନ୍ତି। ଏହାକୁ ସେ ହିମାଲୟନ ବ୍ଲଣ୍ଡର ବୋଲି କହିଛନ୍ତି। କଥାରେ ଅଛି, ମୁନି ଋଷିମାନଙ୍କର ମଧ୍ୟ ମତିଭ୍ରମ ହୁଏ। ପୁରାଣରେ ଦେବଦେବ ମହାଦେବ ମଧ୍ୟ ଭୁଲରେ ତାଙ୍କ ପୁଅ ଗଣେଶଙ୍କ ମୁଣ୍ଡ କାଟି ଦେଇଥିଲେ। ଅବଶ୍ୟ ଭୁଲ ବିଷୟରେ ଅବଗତ ହେଲା ପରେ ଗୋଟାଏ ହାତୀ ମୁଣ୍ଡ ଆଣି ଗଣେଶଙ୍କ ବେକରେ ଯୋଡ଼ିଦେଲେ। ଏହି ଭୁଲର ଚିତ୍ର କେବଳ ହିନ୍ଦୁ ପୁରାଣ ଇତିହାସ ମଧ୍ୟରେ ସୀମିତ ନୁହେଁ। ବାଇବେଲରେ ମଧ୍ୟ ଆଦାମ ଓ ଇଭ୍ଙ୍କ ଭୁଲ କଥା ବର୍ଣ୍ଣନା କରାଯାଇଛି। ପରମେଶ୍ୱର ଆଦାମ ଓ ଇଭ୍ଙ୍କୁ ଇଡେନ୍ ଉପବନରେ ଛାଡ଼ିଦେଲା ବେଳେ ଉପବନର ଗୋଟାଏ ସୁନ୍ଦର ଫଳ ଭୁଲରେ ମଧ୍ୟ ନ ଖାଇବାକୁ ସତର୍କ କରିଦେଇଥିଲେ। କିନ୍ତୁ ଶୈତାନ ଇଭ୍ଙ୍କ ସର୍ବଦା ଏହି ରସଭରା ଜ୍ଞାନଫଳ ଚାଖିବାକୁ ପ୍ରବର୍ତ୍ତାଇଲା ଓ ଶେଷରେ ସଫଳ ହେଲା। ଇଭ୍ର କ୍ରମାଗତ ପ୍ରରୋଚନାରେ ଆଦାମ ମଧ୍ୟ ସେହି ନିଷିଦ୍ଧ ଫଳ ଖାଇଲେ। ଫଳରେ ସେମାନଙ୍କ ମଧ୍ୟରେ ଲଜ୍ଜା ଓ କାମନା ଜନ୍ମ ନେଲା। ଅବିନାଶୀ ପ୍ରକୃତି ମଧ୍ୟରେ ନାଶଶୀଳ ଜରାକ୍ଲିଷ୍ଟ ମନୁଷ୍ୟ ଗତି କଲା। ଦେବତାମାନେ ଭୁଲ ନ କଲେ ମଧ୍ୟ ସେମାନେ ମଣିଷଙ୍କଠାରୁ ଅଧିକ କିଛି ଲାଭ ପାଆନ୍ତି ନାହିଁ। ସର୍ବଦା ସଞ୍ଜ ସକାଳେ ଅମୃତପାନ କରି ରମ୍ଭା, ମେନକା, ଉର୍ବଶୀ ପ୍ରଭୃତିଙ୍କ ନାଚ ଦେଖି ଦେଖି କ୍ଳାନ୍ତ ହୋଇପଡ଼ନ୍ତି। ଦୁଃଖ ଓ ସୁଖର ସମାହାରରେ ଜୀବନ ସୁନ୍ଦର। କେବଳ ସୁଖ ପ୍ରମତ୍ତ ଦେବତାମାନେ ମଝିରେ ମଝିରେ ଗୋଟାଏ ଅଧେ ଭୁଲ କରିଦିଅନ୍ତି। ଫଳରେ ସେମାନଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ପୃଥିବୀକୁ ଆସିବାକୁ ହୁଏ। ଅଭିଶପ୍ତ ଯକ୍ଷ ଅଲକାପୁରୀର ନିଜ ପ୍ରିୟା ନିକଟକୁ ମେଘକୁ ଦୂତ କରି ପ୍ରେରଣ କରିବା ବର୍ଣ୍ଣନା ଏହାର ଉଦାହରଣ। ଅପରପକ୍ଷରେ ରାକ୍ଷସମାନେ କ୍ରମାଗତ ଭୁଲ କରିଚାଲନ୍ତି। ତାଙ୍କ ଭୁଲର ସମ୍ପର୍କରେ ପ୍ରଶ୍ନ କଲେ ସେମାନେ ନିଶ୍ଚୟ କହିବେ ତାଙ୍କର କିଛି ଭୁଲ ନାହିଁ, ଦେବତାମାନେ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି। ପ୍ରକୃତରେ ସବୁ ଭୁଲ ଦେବତାମାନଙ୍କର। ମହାଦାନୀ ବଳିକୁ ପାତାଳକୁ ଚାପିବା, ସମୁଦ୍ର ମନ୍ଥନରୁ ଉଦ୍ଭବ ଐରାବତ ହାତୀ, ଉଚ୍ଚୈଃଶ୍ରବା ଘୋଡ଼ା ସହିତ ଅମୃତକୁ ଏକଚାଟିଆ ଭାବରେ ଚକ୍ରାନ୍ତ କରି ନେଇଯିବା ପ୍ରଭୃତି ତାଙ୍କ ଭୁଲର ନିଦର୍ଶନ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ମଣିଷ, ଦେବତା ଓ ଅସୁର ସମସ୍ତେ ଭୁଲ କରନ୍ତି। ତେବେ ଭୁଲ କରିବାଟା ଘୃଣ୍ୟ ନୁହେଁ। ଜାଣିଶୁଣି ଭୁଲ କରିବା, ଭୁଲ୍ କରି ସ୍ୱୀକାର ନ କରିବା କିମ୍ବା ଭୁଲ କରି ସାରିଲା ପରେ ସେଥିପାଇଁ ନିର୍ଦ୍ଦିଷ୍ଟ ଫଳ ଭୋଗ କରିବାକୁ କୁଣ୍ଠା ପ୍ରକାଶ କରିବା ନିନ୍ଦନୀୟ। ଭୁଲ ଏକ ଆପେକ୍ଷିକ ଶବ୍ଦ। ଦେଶ ଭେଦରେ ଏହାର ସ୍ୱରୂପ ଭିନ୍ନ ଭିନ୍ନ। ଭାରତରେ ରାସ୍ତାର ବାମ ପଟରେ ଗାଡ଼ି ଚଲାଇବା ଠିକ୍ ବୋଲି ଧରାଗଲା ବେଳେ ଯୁକ୍ତରାଷ୍ଟ୍ର ଆମେରିକାରେ ଡାହାଣ ପାଖରେ ଗାଡ଼ି ଚଲାଇବା ଠିକ୍। ତେଣୁ ଭୁଲ କିମ୍ବା ଠିକ୍ ଏହି ଧାରଣା ଏକ ଦୃଷ୍ଟିକୋଣ ବୋଲି ମନେହୁଏ। ପ୍ରତ୍ୟେକ ଦେଶ ଓ ପ୍ରତ୍ୟେକ ଜାତି ଭୁଲ ଓ ଠିକ୍ ସମ୍ପର୍କରେ ନିଜର ସ୍ୱତନ୍ତ୍ର ନିୟମକାନୁନ ରହିଛି। ପ୍ରାଚୀନ କାଳରେ ମଣିଷର ଭୁଲ ଠିକ୍ର ମାନ ନିର୍ଦ୍ଧାରଣ କରୁଥିଲା ସମାଜ। ପୁରୁଷ ସ୍ତ୍ରୀ, ବାପା ମା, ପୁଅ ଝିଅ, ଗୁରୁ ଶିଷ୍ୟ, ରାଜା ପ୍ରଜା ପ୍ରଭୃତିଙ୍କ ସମ୍ପର୍କର ମାନ ସମାଜ ସ୍ଥିର କରୁଥିଲା ଓ ଉପଯୁକ୍ତ କର୍ତ୍ତବ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲା। ସେ ନିର୍ଦ୍ଦେଶନାମା ହିଁ ଥିଲା ମାପକାଠି। ମାପକାଠିର ବ୍ୟତିକ୍ରମ ହେଲେ ଦଣ୍ଡବିଧାନ ବ୍ୟବସ୍ଥା ଥିଲା। ସମାଜ ଗୋଟିଏ ସ୍ୱୟଂଚାଳିତ ସଂସ୍ଥା ପରି କାମ କରୁଥିଲା। କାଳକ୍ରମେ ବ୍ରାହ୍ମଣ ସମାଜ, କ୍ଷତ୍ରିୟ ସମାଜ, ହିନ୍ଦୁ ସମାଜ, ମୁସଲମାନ ସମାଜ ପରି ସମାଜ ବିଭାଗ କ୍ରମଶଃ ଲୋପ ପାଇ ଗୋଟିଏ ଭାରତୀୟ ସମାଜର ରୂପ ନେଲା। ଏହି ସମାଜ ବ୍ୟବସ୍ଥାରେ ସମସ୍ତେ ସମାନ, ସମସ୍ତଙ୍କର ଅଧିକାର ମଧ୍ୟ ସମାନ ହେଲା। ପରିତାପର ବିଷୟ ଏହି ଯେ ନୂତନ ସମାଜର ବଡ଼ପଣ୍ଡାମାନେ ନାଗରିକମାନଙ୍କର ଅଧିକାର ବିସ୍ତୃତ ଭାବରେ ଦର୍ଶାଇଥିଲା ବେଳେ ନାଗରିକମାନଙ୍କର କର୍ତ୍ତବ୍ୟ ନିର୍ଦ୍ଧାରଣ କରିପାରନ୍ତି ନାହିଁ। ଫଳରେ ଭୁଲ ଠିକ୍ର ମାପକାଠି ଆଜି ହଜିଯାଇଛି। ସାମାଜିକ ବ୍ୟବସ୍ଥା ଆଜି ଅବ୍ୟବସ୍ଥିତ ହୋଇଯାଇଛି। ଯିଏ ଯାହା ପାରିଲା କରିଯାଉଛି। ନିଜର ଭୁଲକୁ ସ୍ୱୀକାର କରିବାକୁ କେହି ପ୍ରସ୍ତୁତ ନୁହନ୍ତି। ବରଂ ଅନ୍ୟର ଭୁଲ ତ୍ରୁଟି ବାଛିବାରେ ସମସ୍ତେ ବ୍ୟସ୍ତ। ଏ ରୋଗ ସମାଜର ସବୁ ସ୍ତରକୁ ତାର କାୟା ବିସ୍ତାର କରିଛି। ପ୍ରତ୍ୟେକ ନିଜକୁ ଦେବତା ଭାବି ଅନ୍ୟମାନଙ୍କୁ ଅସୁର ବୋଲି ଭାବୁଛନ୍ତି। ଦେବତାଙ୍କୁ ଆମେ ମନ୍ଦିର ଭିତରେ ରଖି ଧୂପ, ଦୀପ, କ୍ଷୀର, କଦଳୀ ଦେଇ ଟିକେ ଘଣ୍ଟି ବଜାଇ କବାଟ କିଲି ଦେଉ। ଆମ ସମାଜର ବାପା ମା ଓ ଶିକ୍ଷକମାନେ ଯଦି ନିଜର ଭୁଲ ସ୍ୱୀକାର କରି ଆଗକୁ ସାବଧାନ ନ ହୁଅନ୍ତି, ତେବେ ଏହି ଦେବତାମାନଙ୍କ ଦଶା ତାଙ୍କୁ ଭବିଷ୍ୟତରେ ଭୋଗ କରିବାକୁ ପଡ଼ିବ।